କେଜରିୱାଲଙ୍କୁ ହଟାଇବା ପିଟିସନ ଖାରଜ। ଆବେଦନକାରୀଙ୍କୁ 50,000 ଟଙ୍କା ଜରିମାନା। ସମାନ ପ୍ରସଙ୍ଗରେ ବାରମ୍ବାର ଆବେଦନ ପାଇଁ ଗଣିଲେ ଦଣ୍ଡ। ସମାନ ପ୍ରସଙ୍ଗରେ ବାରମ୍ବାର ଆବେଦନ କରି ଅଦାଲତର ସମୟ ନଷ୍ଟ କରିବା ମାମଲାରେ 50,000 ଟଙ୍କା ଦଣ୍ଡ ଗଣିଛନ୍ତି ଆପ୍ ନେତା। କେଜରିୱାଲଙ୍କୁ ପଦରୁ ହଟାଯାଉ ବୋଲି ପୂର୍ବରୁ ଆବେଦନ କରିବା ପରେ କୋର୍ଟ ତାହା ଖାରଜ କରିଥିଲେ। କିନ୍ତୁ ପୁନର୍ବାର ସେହି ମାମଲାରେ ଆବେଦନ କରିବାରୁ କୋର୍ଟ ଆବେଦନକାରୀଙ୍କ ଉପରେ 50,000 ଟଙ୍କାର ଦଣ୍ଡ ଲଗାଇଛନ୍ତି। ଅବକାରୀ ନୀତି ଦୁର୍ନୀତି ଅଭିଯୋଗରେ ଆପ୍ ଦଳର ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଜେଲରେ ଅଛନ୍ତି। ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ। ତେଣୁ ତାଙ୍କୁ ପଦରୁ ହଟାଯିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଆପ୍ର ପୂର୍ବତନ ବିଧାୟକ ସନ୍ଦୀପ କୁମାର ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ସନ୍ଦୀପଙ୍କ ତୃତୀୟ ଆବେଦନକୁ ହାଇକୋର୍ଟ ଖାରଜ କରିବା ସହ ତାଙ୍କ ଉପରେ 50,000 ଟଙ୍କା ଜରିମାନା ଲଗାଇଛନ୍ତି। ମୁଖ୍ୟ ବିଚାରପତି ମନମୋହନଙ୍କ ଖଣ୍ଡପୀଠ ଆବେଦନକାରୀଙ୍କୁ ଭର୍ତ୍ସନା କରି କହିଛନ୍ତି ଯେ ଏଯାଏଁ ସୁପ୍ରିମକୋର୍ଟ କିମ୍ବା କୌଣସି ହାଇକୋର୍ଟ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ହଟାଇଛନ୍ତି କି? ଏହା ଆପଣଙ୍କର ଚତୁର୍ଥ ଆବେଦନ। ପୂର୍ବରୁ ଏ ବାବଦରେ ଚେତାବନୀ ସତ୍ତ୍ୱେ ଏହି ପ୍ରସଙ୍ଗ ଗ୍ରହଣ କରିବାକୁ ଆମକୁ ବାଧ୍ୟ କରୁଛନ୍ତି। ଏହା କୌଣସି ଜେମ୍ସ ବଣ୍ଡ ଚଳଚ୍ଚିତ୍ର ନୁହେଁ ଯେ ଏହାକୁ ଆମେ ଧାରାବାହିକ ଭାବେ ଗ୍ରହଣ କରିବୁ। ଏହି ପ୍ରସଙ୍ଗ ଏହିଠାରେ ଶେଷ କରୁଛୁ। ଆପଣଙ୍କ ଏହି ଧୃଷ୍ଟତା ପାଇଁ ଆମେ ଆପଣଙ୍କ ଉପରେ 50,000 ଟଙ୍କା ଜରିମାନା ଲଗାଉଛୁ। ତେବେ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ଆବେଦନକାରୀ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ଏଭଳି ଅନର୍ଥକାରୀ ଏବଂ ଅନାବଶ୍ୟକ ଆବେଦନ କରୁଥିବା ଲୋକଙ୍କ ପାଇଁ ହିଁ ବିଭ୍ରାନ୍ତି ସୃଷ୍ଟି ହେଉଛି ଏବଂ ଅଯଥା ସମୟ ଅପଚୟ ହେଉଛି ବୋଲି ଅଦାଲତ କହିଛନ୍ତି। Bureau report, Rising Odisha.